ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରାକୃତିକ ବିପର୍ଯ୍ୟୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଦିବ୍ୟଲୋଚନ ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଥିଲେ। ଏହି ବୈଠକରେ ବ୍ୟାସନଗର ପୌର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ଯାଜପୁର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା ଯୋଗଦେଇ ମୁଖ୍ୟତଃ ବର୍ଷା ଦିନ ପୂର୍ବରୁ ରାସ୍ତାଘାଟ ମରାମତି ସହିତ ନଦୀ ବନ୍ଧଗୁଡ଼ିକର ମରାମତି କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ବେଉରିଆ, ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ପ୍ରମୁଖ ଯୋଗଦେଇ ବିଦ୍ୟୁତ୍, ପାନୀୟ ଜଳ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଅଧିକାରୀମାନେ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ଉପଜିଲ୍ଲାପାଳ ଗୋପୀନାଥ କୁଆଁର ଉପସ୍ଥିତ ରହି ପ୍ରତ୍ୟେକ ବିଭାଗୀୟ ଅଧିକାରୀଙ୍କୁ ସଜାଗ ହେବାକୁ ପରାମର୍ଶ ଦେଇଥିଲେ। ସେହିପରି ବର୍ଷା ଦିନରେ ବିଭିନ୍ନ ନଦୀରେ ପଡ଼ିବାକୁ ଥିବା ଡଙ୍ଗା ଏବଂ ଡଙ୍ଗା ଚାଳକମାନଙ୍କର ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ବର୍ଷା ଦିନ ପାଇଁ ଔଷଧ, ହାଲୋଜିନ୍ ବଟିକା ସହିତ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଏବଂ ସ୍ୱେଚ୍ଛାସେବୀମାନଙ୍କର ତାଲିକା ପ୍ରସ୍ତୁତ କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବୈଠକରେ ଜିଲ୍ଲାର ସମସ୍ତ ବ୍ଲକର ବିଡିଓ, ତହସିଲଦାରଙ୍କ ସମେତ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀ ଉପସ୍ଥିତ ଥିଲେ।
ଡିଆରଡିଏରେ ଆୟୋଜନ କରାଯାଇଥିବା ନ୍ୟାଚୁରାଲ କାଲାମିଟି ମିଟିଂରେ ଆଜି ବିଭିନ୍ନ ବିଷୟ ପ୍ରତି ଆଲୋଚନା କରାଗଲା। ବିଶେଷ କରି ଆମର ବରୀ, ବିଞ୍ଝାରପୁର, ଦଶରଥପୁର ବନ୍ୟା ଅଞ୍ଚଳରେ ବିଶେଷ କରି କ୍ଷୟକ୍ଷତି ହୋଇଥାଏ। ସେସବୁ ଅଞ୍ଚଳରେ ଯେଉଁ ରାସ୍ତା ସବୁ ଇରିଗେସନ୍ ଏମ୍ବାଙ୍କମେଣ୍ଟ ଦୁର୍ବଳ ରହିଛି, ସେଗୁଡ଼ିକୁ କେମିତି ମରାମତି କରାଯିବ ଆଉ ବନ୍ୟା ଆସିବା ପୂର୍ବରୁ କେମିତି ସଚେତନ ରହିବେ, ସତର୍କତା ରହିବେ, ସେଥିପ୍ରତି ଆଲୋଚନା କରାଗଲା। ମେଡ଼ିକାଲରେ ଯେଉଁ ଜାଗାରେ ସବୁ ଡକ୍ଟର ନାହାନ୍ତି, କେମିତି ଡକ୍ଟର ରହିବେ, ଆଉ ସାପ କାମୁଡ଼ା ଇଞ୍ଜେକ୍ସନ୍, ପଶୁମାନଙ୍କ ପାଇଁ କେମିତି ଖାଦ୍ୟ ରଖାଯିବ, ସୁରକ୍ଷିତ ସ୍ଥାନରେ ଖାଦ୍ୟ ରଖାଯିବ, ସେସବୁ ବିଷୟରେ ସବୁ ଆଲୋଚନା କରାଗଲା। ବିଶେଷ କରି ଆମର ଯାଜପୁର ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ସବୁ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଆସେ, ସେସବୁକୁ ସମାଧାନ କରିବା ପାଇଁ, ତାକୁ ମୁକାବିଲା କରିବା ପାଇଁ ଆମର ସମସ୍ତ ସରକାରୀ ଅଫିସରମାନେ ସଜାଗ ରହିଥାନ୍ତି ଆଉ ଜିରୋ କାଜୁଆଲିଟିରେ ସେସବୁକୁ ସେମାନେ ସମ୍ଭବ କରିପାରିଥାନ୍ତି। ତେଣୁ ଆଜି ଏ ମିଟିଂରେ ବହୁତ ସୁନ୍ଦର ଭାବରେ ଆଲୋଚନା କରାଗଲା, ସବୁ ଦିଗ ପ୍ରତି ଆଲୋଚନା କରାଗଲା। ସେ ବିଷୟରେ ଆଲୋଚନା କରାଗଲା। ଯେଉଁ ଯେଉଁ ଜାଗାରେ ସବୁ ରହିଛି ନଦୀବନ୍ଧ ଦୁର୍ବଳ, ତାକୁ କେମିତି ମରାମତି କରାଯିବ, ବାଲି ବସ୍ତା ସେଇ ଜାଗାରେ ସୁରକ୍ଷିତ ଭାବରେ ରଖାଯିବ, ବନ୍ୟା ଆସିଲେ କେଉଁ ଜାଗାରେ ଯଦି ଟିକେ ରେନକୋଟ୍ ହେଲା, ସେ ଜାଗାରେ ସେମାନେ ବନ୍ଧକୁ ମଜବୁତ କରିବେ ବାଲି ବସ୍ତା ପକାଇକି, କେଉଁଠି ବହ୍ଲା ଦେଇକି ତାକୁ ମଜବୁତ କରିବେ, ସେ ସମସ୍ତ ବିଷୟରେ ଆଲୋଚନା କରାଗଲା। ସମସ୍ତ ଅଫିସରମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତାଙ୍କୁ ସତର୍କତା କରାଯାଇଛି ଯେ ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ଦେବେ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।